Welcome to ବୋଉର ଗପ ପିଢ଼ି। ଜୟ ଯବାନ, ଜୟ କିଷାନ। ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ଗାନ୍ଧୀଜୀ ଓ ଶାସ୍ତ୍ରୀଜୀ କଣ ଗୋଟିଏ ଦିନରେ ଜନ୍ମ ହୋଇଥିଲେ? ଗାନ୍ଧୀଜୀ ଓ ଶାସ୍ତ୍ରୀଜୀ ଗୋଟିଏ ଦିନରେ ଜନ୍ମ ହୋଇନଥିଲେ। ସେମାନଙ୍କର ଜନ୍ମଦିନ କିନ୍ତୁ ଗୋଟିଏ, ଅକ୍ଟୋବର 2। ଗାନ୍ଧୀଜୀ ଅକ୍ଟୋବର 2, 1869 ମସିହାରେ ଜନ୍ମ ହୋଇଥିଲେ ଓ ଶାସ୍ତ୍ରୀଜୀ ଅକ୍ଟୋବର 2, 1904 ମସିହାରେ ଜନ୍ମ ହୋଇଥିଲେ। ଆଜି ଶାସ୍ତ୍ରୀଜୀଙ୍କ ଜୀବନୀରୁ କିଛି ଶିଖିବା। ଗାନ୍ଧୀଜୀ ଓ ଶାସ୍ତ୍ରୀଜୀଙ୍କର ଜୀବନୀ ବିଷୟରେ ଜାଣିବା ପାଇଁ ବୋଉର ଗପ ପେଡ଼ି 77 ଓ 78 ନମ୍ବର ଏପିସୋଡଟି ଦେଖନ୍ତୁ। ଲିଙ୍କ ଉପରେ I button ଓ ତଳେ ଡେସ୍କ୍ରିପସନରେ ଦିଆହୋଇଛି। ଶାସ୍ତ୍ରୀଜୀ ଜଣେ ସଚ୍ଚୋଟ ମଣିଷ ଥିଲେ। ସେ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଥିଲା ବେଳେ ଥରେ ଟ୍ରେନରେ ଯିବା ପାଇଁ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚି ପାରିନଥିଲେ। ଷ୍ଟେସନ ମାଷ୍ଟର ଜାଣିଥିଲେ ଯେ ଆଜି ପ୍ରଧାନମନ୍ତ୍ରୀ ଏହି ଟ୍ରେନରେ ଯିବାର ଅଛନ୍ତି। ତେଣୁ ସେ ଟ୍ରେନକୁ ଯିବା ପାଇଁ ସବୁଜ ପତାକା ନ ଦେଖାଇ ଲାଲ ରଙ୍ଗର ପତାକା ଦେଖାଇଥିଲେ। ଟ୍ରେନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଅଟକିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟେସନରେ ପହଞ୍ଚିଲେ, ଷ୍ଟେସନ ମାଷ୍ଟର ଗର୍ବର ସହିତ କହିଲେ, "ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ପାଇଁ ଟ୍ରେନ ଅଟକାଇ ରଖିଛି।" ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କୁ ଚାକିରିରୁ ବାହାର କରିଦେଲେ, କାରଣ ସେ ତାଙ୍କ କାମ ଠିକରେ କରିନାହାନ୍ତି। ଶାସ୍ତ୍ରୀଜୀ ଏହା ମାନୁଥିଲେ ଯେ ସାଧାରଣ ଜନତା ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। 1956 ମସିହାରେ ଏକ ବଡ଼ ରେଳ ଦୁର୍ଘଟଣା ହୋଇଥିଲା। ସେତେବେଳେ ଶାସ୍ତ୍ରୀଜୀ ଆମର ରେଳମନ୍ତ୍ରୀ ଥିଲେ। ଏଥିରେ ତାଙ୍କର କୌଣସି ଭୁଲ ନଥିଲେ ମଧ୍ୟ ଏଥିପାଇଁ ସେ ନିଜକୁ ଦାୟୀ କରି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବାପରେ, ନେତା ମନ୍ତ୍ରୀମାନେ ଏମିତି ହୋଇଥାନ୍ତି, ମୁଁ ତ ପ୍ରଥମ ଥର ପାଇଁ ଜାଣୁଛି। ଖାଲି ସେତିକି ନୁହେଁ, ଯେତେବେଳେ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା, ଇଂରେଜ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ବନ୍ଦୀ କରିଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା। ଏହି କମିଟି ପକ୍ଷରୁ ତାଙ୍କ ପରିବାରର ଭରଣ ପୋଷଣ ପାଇଁ 50 ଟଙ୍କା ପଠାଯାଉଥିଲା। ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ସ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲେ, "ତୁମର ଚଳିବାରେ କିଛି ଅଭାବ ହେଉନି ତ?" ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ତ୍ରୀ ଲେଖିଲେ, "ହଁ, ଆମର ତ 40 ଟଙ୍କାରେ ହୋଇଯାଉଛି, ମୁଁ 10 ଟଙ୍କା ସଞ୍ଚୟ କରିଦେଉଛି।" ଲାଲ ବାହାଦୁର ଶାସ୍ତ୍ରୀ କମିଟିକୁ ଚିଠି ଲେଖିଲେ ଯେ ବର୍ତ୍ତମାନ ଠାରୁ 50 ନୁହେଁ, 40 ଟଙ୍କା ମୋ ପରିବାରକୁ ଦିଅନ୍ତୁ ଓ ସେହି 10 ଟଙ୍କାକୁ ଅନ୍ୟ କେଉଁ ଅଭାବୀ ଲୋକର ସାହାଯ୍ୟରେ ଲଗାନ୍ତୁ। ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହୋଇଗଲା ପରେ ମଧ୍ୟ ତାଙ୍କ ପିଲାମାନେ ରିକ୍ସାରେ କଲେଜ ଯାଉଥିଲେ। ଦିନେ ତାଙ୍କ ପୁଅ କହିଲେ, "ତୁମେ ପ୍ରଧାନମନ୍ତ୍ରୀ ହେବା ସତ୍ତ୍ୱେ ଆମେ ରିକ୍ସାରେ କଲେଜ କାହିଁକି ଯାଉଛୁ? ତୁମ ପାଖରେ ତ କାର ଅଛି।" ଲାଲ ବାହାଦୁର ଶାସ୍ତ୍ରୀ କହିଲେ, "ସେଗୁଡ଼ିକ ସରକାରଙ୍କ ଗାଡ଼ି, ମୋର ନୁହେଁ।" ଶାସ୍ତ୍ରୀଜୀଙ୍କ ପୁଅ କାର କିଣିବା ପାଇଁ ଜିଦ୍ଦି କଲେ। ଶାସ୍ତ୍ରୀଜୀ ବ୍ୟାଙ୍କରୁ ଲୋନ ନେଇ କାର କିଣିଥିଲେ। ଏହି ସଚୋଟ ପଣିଆ ଶାସ୍ତ୍ରୀଜୀ ପିଲାବେଳୁ ହିଁ ଶିଖି ଯାଇଥିଲେ। ହଁ, ପିଲାଦିନେ ଥରେ ଶାସ୍ତ୍ରୀଜୀ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଜଣଙ୍କ ବଗିଚାକୁ ଯାଇଥିଲେ। ତାଙ୍କର ସାଙ୍ଗମାନେ ଆମ୍ବ ତୋଳିବାକୁ ଲାଗିଲେ।
ଶାସ୍ତ୍ରୀଜୀଙ୍କୁ ଏହି ସବୁ ଠିକ୍ ଲାଗୁନଥିଲା। ସେ ଚୁପଚାପ ଠିଆ ହୋଇ ରହିଥିଲେ। କିନ୍ତୁ ଗୋଲାପ ଫୁଲକୁ ଦେଖି ଶାସ୍ତ୍ରୀଜୀ ଆଉ ରହିପାରିଲେ ନାହିଁ। ସେ ଗୋଲାପ ଫୁଲ ତୋଳିଲା ବେଳକୁ ମାଳି ଆସି ପହଞ୍ଚିଗଲେ। ଶାସ୍ତ୍ରୀଜୀଙ୍କ ସାଙ୍ଗମାନେ ମାଳିକୁ ଦେଖି ଦୌଡ଼ି ପଳାଇଲେ, କିନ୍ତୁ ମାଳି ଜଣଙ୍କ ଶାସ୍ତ୍ରୀଜୀଙ୍କୁ ଧରିନେଲେ ଓ ରାଗିକରି କହିଲେ, ଚୋରି କରୁଛୁ, ଚାଲ ତୋ ବାପାଙ୍କ ପାଖକୁ ଯିବା। ଶାସ୍ତ୍ରୀଜୀ ବହୁତ ଜୋରେ କାନ୍ଦିଲେ ଓ କହିଲେ, ମୋର ବାପା ନାହାନ୍ତି। ମାଳି ଜଣଙ୍କ ଆଉ ରାଗିଲେ ନାହିଁ ଓ କହିଲେ, ଯେଉଁ ଜିନିଷ ତୁମର ନୁହେଁ ସେ ଜିନିଷକୁ କେବେ ହେଲେ ନେବ ନାହିଁ। ସେହି ଦିନଠାରୁ ଶାସ୍ତ୍ରୀଜୀ କେବେ ହେଲେ ନିଜ ହକରୁ ଅଧିକା ଆଶା କରନ୍ତି ନାହିଁ। ଆମେ ମଧ୍ୟ ଶାସ୍ତ୍ରୀଜୀଙ୍କ ଭଳି ସଚୋଟ ହେବୁ। ସବୁବେଳେ ଆମେ ଦେବା ପାଇଁ ଚେଷ୍ଟା କରିବା, ନେବା ପାଇଁ ନୁହେଁ। କଣ ବୁଝିଲ? ଆପଣ ମାନଙ୍କର ଏହି ସୁନ୍ଦର ସୁନ୍ଦର କମେଣ୍ଟ ପଢି ଆମକୁ ବହୁତ ଖୁସି ଲାଗିଲା।
ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରି ଆମକୁ ଉତ୍ସାହିତ କରନ୍ତୁ।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।